ହାଇ ଫ୍ରେଣ୍ଡସ୍, ଜୟ ଲକ୍ଷ୍ମୀ ନୃସିଂହ। ଆଜି ଆମ ନୃସିଂହ ଚତୁର୍ଦ୍ଦଶୀ, ସେଥିପାଇଁ ଆମର ଭୋଗ ସଜଡ଼ା ହେଇଛି। ଯାହା ଆମ ଘରେ ଫଳମୂଳ ଭୋଗ ଅଛି, ଆମେ ତାକୁ ସଜାଡ଼ିକି ରଖିଛୁ। ଚୁଡ଼ା ଘଷା ବି ପ୍ରସ୍ତୁତ ହୋଇ ରହିଛି। କେବଳ ଭୋଗ ପାଇଁ ମନ୍ଦିରକୁ ଏସବୁ ଏନେ ଜିନିଷ ଯିବ। ଦେଖନ୍ତୁ, ତାଳସଜ, କଦଳୀ, ଆମ୍ବ, ଅଙ୍ଗୁର, ନଡ଼ିଆ ଆଉ ଚୁଡ଼ା, ଗୁଡ଼, ମସଲା, କଦଳୀ ପଣା ହେବା ପାଇଁ ଚିନି ସବୁ ରଖାହେଇଛି। ଏବେ ଭୋଗ ପ୍ରସ୍ତୁତ ହେଇକି ଆସିଲାଣି ହେରି। ଆମେ ଆକୁ ଚକଟିକିରି ଏବେ ପ୍ରସାଦ ପାଇବୁ ସମସ୍ତେ, ଚୁଡ଼ା ଘଷା ଆଉ କଦଳୀ ଚକଟା। ଆଜି ଆମ ନୃସିଂହ ଚତୁର୍ଦ୍ଦଶୀ ଉପାସରେ ଆମେ ଏ ଭୋଗ ଖାଉ। ଦେଖନ୍ତୁ, ଏ ତ ଗୋଟା କଦଳୀ ଭୋଗ ହେଇକି ଆସିଥାଏ। ଛେନା ଆଉ ଚିନି, ମସଲା, କ୍ଷୀର ସବୁ ଦିଆ ହେଇକି ସେମିତି ଆସିଥାଏ। ଆମେ ଘରେ ଆକୁ ଚକଟିକି ପ୍ରସ୍ତୁତ କରୁ ପଣା। ଦେଖନ୍ତୁ, ଚୁଡ଼ା ଘଷା ବି ବଢ଼ିଆ ଆଗେ ହେଇଯାଇଛି। କେବଳ ପଣାଟା ଚକଟିକି ତିଆରି କରିଦେଲେ ଆମେ ଆକୁ ଚୁଡ଼ା ଘଷା ଆଉ କଦଳୀ ଚକଟା ଆସିଲାଣି। ଆକୁ ଆମେ ଆଜି ଭୋଗ ଖାଇବୁ ଦିନସାରା। ଯେହେତୁ ଏ ଉପାସରେ ଭାତ ଖାଆନ୍ତିନି, ନୃସିଂହ ଚତୁର୍ଦ୍ଦଶୀ ଉପାସରେ। ସନ୍ଧ୍ୟାବେଳକୁ ଆମର ଠାକୁର ଆସିବେ ବୁଲିବା ପାଇଁ, ଗାଁ ବୁଲିବା ପାଇଁ। ଏବେ ତ ଆମର କଦଳୀ ଚକଟା ପ୍ରସ୍ତୁତ ହେଇଗଲା, ଆମେ ଏବେ ଖାଇ ନେବୁ। ଦେଖନ୍ତୁ, ଆସିଗଲେ ଆମ ରାଜରାଜେଶ୍ୱର ମହାବାହୁ ଶ୍ରୀ ପ୍ରଭୁ ଶ୍ରୀ ଶ୍ରୀ ଲକ୍ଷ୍ମୀ ନୃସିଂହ। ଦେଖନ୍ତୁ,